77ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଓଡ଼ିଶାର ପ୍ରମୁଖ ଡିଜିଟାଲ ଚ୍ୟାନେଲ ସମୟ ଲାଇଭ୍ ପକ୍ଷରୁ ପ୍ରାକ୍ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭାରତ ସ୍ୱାଧୀନତା ଲାଭର 75 ବର୍ଷ ପର କାଳଖଣ୍ଡରେ ଆଞ୍ଚଳିକ ଭାଷାର ଗଣମାଧ୍ୟମ ଶୀର୍ଷକ ଏକ ଆଲୋଚନାଚକ୍ର ରବିବାର ଖାରବେଳନଗର ସ୍ଥିତ ସାମ୍ବାଦିକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମୟ ଲାଇଭ୍ର ଏଡିଟର ପପୁ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଆଲୋଚନା ଚକ୍ରକୁ ରାଜ୍ୟ ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଉଦ୍ଘାଟନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ପ୍ରାକ୍ ସ୍ୱାଧୀନତାର 75 ବର୍ଷରେ ରାଜ୍ୟର ସ୍ଥିତି, ଗଣମାଧ୍ୟମର ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେ କହିଥିଲେ, ଏକଦା ଉତ୍କଳମଣି ଗୋପବନ୍ଧୁ, ରାଧାନାଥ ରାୟ ଓ ହରେକୃଷ୍ଣ ମହତାବଙ୍କ ଭଳି ମନୀଷୀମାନେ ସାମ୍ବାଦିକତାକୁ ଦିଗ୍ଦର୍ଶନ ଦେଇଆସିଛନ୍ତି ଏବଂ ଏହା ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ ଥିଲା। ଆଜିର ଦିନରେ ଏହି ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ହିଁ ସମାଜକୁ ମାର୍ଗଦର୍ଶନ କରିପାରିବ ବୋଲି ସେ କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ତଥା ଉଦ୍ଘାଟକ ମନ୍ତ୍ରୀ ଟୁକୁନି ସାହୁ ସ୍ୱାଧୀନତା ଲାଭ ପରେ ମହିଳାମାନେ କିପରି ସଶକ୍ତ ହୋଇଛନ୍ତି ଓ ହାଣ୍ଡିଶାଳ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଗଣମାଧ୍ୟମ ଚାହିଁଲେ ସେମାନେ ଆଗକୁ ବଢ଼ିପାରିବେ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ବିଶିଷ୍ଟ ସମାଜସେବୀ ତଥା ସୁଶ୍ରୁତ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶିକା ଚିଦାତ୍ମିକା ଖଟୁଆ ଯୋଗଦେଇ ଅନୁଷ୍ଠାନ ଏପରି ଏକ ମହତ୍ୱାକାଂକ୍ଷୀ ଆଲୋଚନା ଚକ୍ରର ପ୍ରଶଂସା କରିବା ସହିତ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିପରି ଗରିବ ଅସହାୟ ରୋଗୀମାନଙ୍କର ଚିକିତ୍ସା ବ୍ୟବସ୍ଥା କରାଯାଉଛି ସେ ସମ୍ପର୍କରେ କହିଥିଲେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକ ଉଦ୍ବୋଧନ ଦେଇ ଏକ ନିଶାମୁକ୍ତ ସୁସ୍ଥ ସମାଜ ଗଠନ ପାଇଁ ଆହ୍ୱାନ ଦେଇଥିଲେ।
ଯେମିତି କୁହନ୍ତି, ମଣିଷର ଆଖି କାନ ସବୁ ହେଉଛନ୍ତି ଏଇ ସାମ୍ବାଦିକ। ଆଉ ମୁଁ ଆଜି ଆସିକି ବହୁତ ଖୁସି ସମ୍ବାଦର, ସରି, ସମୟର ଏଇ କାର୍ଯ୍ୟକ୍ରମରେ। ଆଉ ଆଗାମୀ ଦିନରେ ଡେଫିନେଟଲି ଆଶା କରିବି ଆପଣମାନେ ଏମିତି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରନ୍ତୁ, ଆମକୁ ଡାକନ୍ତୁ, ଆଉ ଆମେମାନେ ବି ଆପଣଙ୍କ ସାଙ୍ଗରେ ଅଛୁ, ଜନସାଧାରଣ ସମସ୍ତେ ଅଛୁ। ଆଉ ଆପଣମାନଙ୍କର ଏଇ ଯେଉଁ ପ୍ରୟାସ ରହିଛି ଆଗକୁ ଜାରି।
ପରିବର୍ତ୍ତନ, କୋଠା, ବାଡ଼ି, ଗାଡ଼ି ଏସବୁ ବହୁତ ପରିବର୍ତ୍ତନ ହେଇଛି, କିନ୍ତୁ ମଣିଷ ପଣିଆର ଅବକ୍ଷୟ ହେଇଛି। ଅନୁଷ୍ଠାନ ସବୁ, ଶିକ୍ଷା ଅନୁଷ୍ଠାନ ବଢ଼ିଛି, ବହୁତ ସମୃଦ୍ଧି, ଆର୍ଥିକ ସମୃଦ୍ଧି ହେଇଛି, କିନ୍ତୁ ଦେଶ ଆଜି ମଦ ଦ୍ୱାରା ଆକ୍ରାନ୍ତ, ମଦ ଏବଂ ବିଭିନ୍ନ ନିଶା ଦ୍ୱାରା ଆକ୍ରାନ୍ତ। ଏ ନିଶା ନଯିବା ପର୍ଯ୍ୟନ୍ତ ଏସବୁ ଯାହା ଉନ୍ନତି ହେଉଛି ହେଇ ରକ୍ଷା ପାଇବନି କି ଆଗେଇ ପାରିବନି। ତେଣୁ ସ୍ୱାଧୀନତା ଦିବସର ମୋର ବାର୍ତ୍ତା ହେଉଛି ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଭାରତ।
ଏହି ଅବସରରେ ମୁଖ୍ୟ ଅତିଥି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ସମୟ ଲାଇଭ୍ର ଏଡିଟର ପପୁ ମହାନ୍ତି ସମ୍ବର୍ଦ୍ଧିତ କରିଥିବା ବେଳେ ସମୟର ଜେନେରାଲ ମ୍ୟାନେଜର ପ୍ରଦୀପ୍ତ ଲେଙ୍କା, ଉଦ୍ଘାଟକ ତଥା ମନ୍ତ୍ରୀ ଟୁକୁନି ସାହୁ ଓ ସମ୍ମାନିତ ଅତିଥି ଚିଦାତ୍ମିକା ଖଟୁଆଙ୍କୁ ମ୍ୟାନେଜର ଏଚ୍ଆର୍ ସତ୍ୟନାରାୟଣ ମହାନ୍ତି ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେତେକ ବିଶିଷ୍ଟ ବ୍ୟକ୍ତି ଓ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକ, ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ଗୌରଚନ୍ଦ୍ର ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ନିରଞ୍ଜନ ସ୍ୱାଇଁ, ସମୟ ଲାଇଭ୍ର ସାମ୍ବାଦିକ ଦିନେଶ ସେଠୀ, ସାଇଶଙ୍କର ମହାକୁଳ, ସମରେନ୍ଦ୍ର ଦାସ, ଜୁଲଫିକର ହୁସେନ, ସଞ୍ଜୀବ ରାଜଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସମୟର ମ୍ୟାନେଜର ଏଚ୍ଆର୍ ସତ୍ୟନାରାୟଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସମୟ ଲାଇଭ୍ର ଆଙ୍କର ମଧୁମିତା ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମୟ ଲାଇଭ୍ର ଜେନେରାଲ ମ୍ୟାନେଜର ଶୁଭେନ୍ଦ୍ର ପଟ୍ଟନାୟକ, ସମୟ ଜିଏମ୍ ଆକାଉଣ୍ଟାଣ୍ଟ ବିଜନ ପାଢ଼ୀ, ବିଜ୍ଞାପନ ମ୍ୟାନେଜର ସମୀର ସାମଲ, ବାର୍ତ୍ତା ସମ୍ପାଦକ ଶାରଦା ଦେବତା, ମଳୟ ନାୟକ, ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ସତ୍ୟ ସୁନ୍ଦର ଭଞ୍ଜ, ବରିଷ୍ଠ ସହସମ୍ପାଦକ ସମୀର କର, ମୁଖ୍ୟ ସାମ୍ବାଦିକ ଶ୍ରୀରାମ ମହାନ୍ତି ଓ କ୍ରାଇମ୍ ରିପୋର୍ଟର ଗଗନ ସ୍ୱାଇଁ, ବେଣୁଧର ପଣ୍ଡା, ସମୟ ଲାଇଭ୍ର ନ୍ୟୁଜ୍ କୋଅର୍ଡିନେଟର ଦୀପ୍ତି ପ୍ରକାଶ ରାଉତ ପ୍ରମୁଖ ଯୋଗ ଦେଇଥିଲେ। Bureau report, Samay live.